ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେରସ୍ଥିତ ଯୁବରାଜ ଉଚ୍ଚ ବିଦ୍ୟାଳୟଠାରେ ଭାଷା ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ଅନୁଷ୍ଠିତ। ଘଟଣାରୁ ପ୍ରକାଶ ଯେ, ତାଳଚେରସ୍ଥିତ ଯୁବରାଜ ଉଚ୍ଚ ବିଦ୍ୟାଳୟଠାରେ ଭାଷା ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ସୃଜନୀ, କୌଶଳ, ଜିଜ୍ଞାସା ଓ କ୍ରୀଡ଼ାଙ୍ଗନ କ୍ଲବ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି ପରିପ୍ରେକ୍ଷୀରେ ସମସ୍ତ ଛାତ୍ରଛାତ୍ରୀମାନେ ଚିତ୍ର ମାଧ୍ୟମରେ ନିଜର କଳା ଏବଂ ପ୍ରତିଭାକୁ ପ୍ରଦର୍ଶନୀ କରିଥିଲେ। କୃତିତ୍ୱ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ସହଯୋଗୀ ସଞ୍ଜୟ କୁମାର ବାରିକ, ଗୌରାଙ୍ଗ ଚରଣ ବେହେରା, ସନ୍ତୋଷ କୁମାର ଦେବତା, ଲିମାରାଣୀ ପ୍ରଧାନ, ହିମାଂଶୁ ମିଶ୍ର, ଯାମିନୀବାଳା ନାୟକ, କବିତା ସିଂ, ନଳିନୀ ସିଂ ଓ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକାରୀମାନେ ସହଯୋଗ କରିଥିଲେ। ଲିମାରାଣୀ ପ୍ରଧାନ, ଅନିତା କେରକେଟା, ସରିତା ମିଞ୍ଜ, ସରସ୍ୱତୀ ବେହେରା, ଚିନ୍ମୟୀ ମିଶ୍ର, କଲ୍ୟାଣୀ ମହାପାତ୍ର, ମଞ୍ଜୁଳା ମଞ୍ଜରୀ ଶତପଥୀ ଓ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ।